ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଆଉ ଚ୍ୟାନେଲକୁ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବାପା ନେଇକି ଆସିଥିଲେ, ଦେଖନ୍ତୁ ସପେତା କେତେ ବଡ଼ ବଡ଼ ହେଇଛି, ଦେଖୁଛନ୍ତି ସପେତା। ତ ଏଇ ବର୍ଷର ଫାଷ୍ଟ ଫଳ ସପେତା ଆଣିଛନ୍ତି ବାପା। ତ ପାଚିନି, କଞ୍ଚା ଅଛି। ଇଏ ବସି ପଡ଼ିଲାଣି, ମୋତେ ଦିଅ ଆଗେ। ପାଚିନି, ଦେଖନ୍ତୁ। ତ ଆଜି ପଖାଳ ଖାଇବା ପାଇଁ ସ୍ପେଶାଲ୍ ହେଉଛି କଲରାକୁ ଭାଜିକି ତାକୁ ଶିଳରେ ବାଟିକି ଚଟଣି ବନେଇବି। ଆଉ ପୋଡ଼ିକି କଲେ ତ ଆଉ ଟିକେ ଭଲ ଲାଗେ। ଯେହେତୁ ଆଜି ରିଷିର ଜନ୍ମବାର, ତେଣୁକରି ଆମର ଆଜି ପୋଡ଼ା ହୁଏନି। ତ କଲରା ଭାଜିକି ଆଜି ଶିଳରେ ବାଟିକି ଚଟଣି କରିବି। ଶିଳ ବଟାର ତ ଟେଷ୍ଟ ଜାଣିଥିବେ ଆପଣମାନେ, ପୁରା ଜବରଦସ୍ତ ଲାଗେ। ଆଉ ପଖାଳ ସହ ଟିକେ ଟିକେ ପିତା ହେଇଥିବ। ତାପରେ ବାପା ବହୁତ ସାରା କଲରା ଆଣିଥିଲା ଆଉ ବାଡ଼ିରେ ବି ବହୁତ ସାରା କଲରା ହେଇଥିଲା। ଆଉ ଟିକେ କଲରା ଆଳୁ ଚଡ଼ଚଡ଼ା କହିଲି କରିଦେବି ବୋଲି ଭାବିଲି। ବାପା କହିଲା, ସବୁ କଲରାର ଆଇଟମ୍ ବନା, ସମସ୍ତେ ଖାଇବା। କଲରା ଭଜା ସରିଗଲା। ଏଠି କଲରା ଆଳୁ ଚଡ଼ଚଡ଼ା କରିବି। କଲରା ଆଳୁକୁ ପିଆଜ ଦେଇକି ଭାଜୁଛି। ତାପରେ ଏଠି ସୋରିଷ ମସଲା ଦେଇକି ଚଡ଼ଚଡ଼ାଟି ହେବ। ଟିକେ ସିଝିଗଲା ପରେ, ଟିକେ ନାଲିଆ ନାଲିଆ ହେଲା ପରେ ଏଠି ସୋରିଷ ମସଲା ସବୁ ବାଟିକି ରଖିଛି। ତାପରେ ଏଠି ଚଡ଼ଚଡ଼ା ବନେଇବି। ଲିମ୍ବ ଫୁଲ ସିଜିନ୍ ଚାଲିଛି, ମାନେ ଯେତେବେଳେ ସେତେବେଳେ ଖାଲି ଲିମ୍ବ ଫୁଲ। ଦେଖନ୍ତୁ, ବାପା ନେଇକି ଆସିଛନ୍ତି ଲିମ୍ବ ଫୁଲ ଆଉ କଞ୍ଚି କଞ୍ଚି ଲିମ୍ବ ପତର। ତାକୁ ଛଡ଼ା ହେଇକି ବାଇଗଣ ହେରିକା ଦେଇକି ଆଳୁ ଚୁନି ଚୁନି କାଟିକି ପତା ହେବ, ନହେଲେ ଭଜା ହେବ। ଓହ, ପୁରା ଜମିଯିବ। ଆଉ ଏବେ ମା ଆଉ ମୁଁ କି ଖାଇବା। ଆମର ସବୁଥର ଦଳା ଚକଟା ଟିକେ ପାଗ ନହେଲେ ଆମର ଭାତ ଜମା ଯିବ ନାହିଁ କି ପଖାଳ ବି ଜମା ଯିବ ନାହିଁ। ତ ଏବେ ପାଗ ଯୋଗ ହେବ, ମୁଁ ରେଡ଼ି କରିଦେଇଛି। ମା ଏବେ ଦଳାଦଳି କରିବେ ରସୁଣ, କଞ୍ଚା ଲଙ୍କା, ପିଆଜ ହେରିକା ପକେଇକି। ତ ଚାଲନ୍ତୁ, ମାଆକୁ ନେଇକି ଏବେ ଦବା। ତ ବସିକି ଏବେ ଦଳିବେ, ପାଗ କରିବେ ପାଗ। ପଖାଳ, ଚଟଣି, କଲରା ଆଳୁ ଚଡ଼ଚଡ଼ା, କଲରା ବଟା। ଏବେ 4ଟାରେ ଟିକେ ଚା ନେଇକି ପଳେଇ ଆସିଲି। ଝରକା ପାଖରେ ବସିକି ଟିକେ ଚା ପିଉଛି। ବଢ଼ିଆ ସୁଲସୁଳିଆ ପବନ ଦେଉଛି। ଯେହେତୁ ଲାଇନ୍ ନାହିଁ, ବର୍ଷ ମାନେ ଝରକା ପାଖରେ ବସିକି ଏବେ ଚାଟା ପିଆ ହେଉଛି। ବାପା ଯାଇଥିଲେ ହାଟ, ସବୁ ଟାଇପ୍ର ପରିବା ନେଇକି ଆସିଛନ୍ତି। ଦୁଇ ଟାଇପ୍ର ଶାଗ ବି ନେଇକି ଆସିଛନ୍ତି। ତ ମା କହିଲେ ଏବେ ଟିକେ ସିମେଇ ଉପମା ବନେଇବା ପାଇଁକି। ତ ସିମେଇ ପ୍ୟାକେଟ୍ ବି ନେଇ ଆସିଛନ୍ତି। ତ କ୍ୟାପ୍ସିକମ୍ ଆଉ ନାଡ଼କା ଦେଇକିନା ବନେଇବି, ଯେହେତୁ ବିନ୍ସ ନାହିଁନି। ଆଉ ଟମାଟୋ, ପିଆଜ ଦେଇକି ବନେଇବି ସିମେଇ ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ରୋଷେଇବାସ ସବୁକିଛି କମ୍ପ୍ଲିଟ୍ ହେଇଗଲାଣି। ବାପା ଯାହା ପରିବା ପତ୍ର ସବୁ ଆଣିଥିଲେ, ସେଟା ସବୁ ଫ୍ରିଜ୍ରେ ରଖିଦେଇଛି। ଆଉ ମାଛ ବି ନେଇକି ଆସିଥିଲେ, ମାଛକୁ ବି ସବୁ ଧୋଇ ଧୁଆକି ଭାଜିକି ରଖିଦେଇଛି, କାହିଁକିନା ଆମ ଫ୍ରିଜ୍ଟା ଆଇଁଷ ହୁଏନି। ତ ଏବେ ଯାଉ ଫାଇନାଲ୍ ରୋଷେଇବାସ ସରିଲା, ଏବେ ଟିକେ ବସିଥିଲି। ମୁଁ କହିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ କ'ଣ କ'ଣ ସବୁ ହେଲା ସନ୍ଧ୍ୟା ପାଖରୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।